ଜୟ ଜଗନ୍ନାଥ। ପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ welcome. ମୁଁ ଆପଣଙ୍କ ବିଜୟ। ଆଜି ପବିତ୍ର ବାହୁଡ଼ା ରଥଯାତ୍ରା, ଆଉ ଆଜି ମୁଁ ଏମିତି ଏକ ଜାଗାରେ ଆସି ପହଞ୍ଚିଛି ଯେ ଆପଣମାନେ ଏ ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ ଏ ଜାଗା କ'ଣ। ଆଉ ଏଇ ଜାଗାରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ଜାଗାରେ ପାଞ୍ଚ ପାଞ୍ଚଟି ଓଡ଼ିଆ ମୁଭି ସୁଟ୍ ସରିଯାଇଛି ଆଉ ତିନିଟି ମୁଭି ତା ଦେହରେ ସୁପର ହିଟ୍ ଅଛି। ଲାଗୁଛି ପ୍ରଭୁ ଜଗନ୍ନାଥ ତାଙ୍କ ରଥକୁ ବିଜେ କଲେଣି ଆଉ ବାହୁଡ଼ା ଯାତ୍ରାରେ ଯେକୌଣସି ମୁହୂର୍ତ୍ତରେ ବାହୁଡ଼ିବେ ତାଙ୍କ ମନ୍ଦିରକୁ। ଚାଲନ୍ତୁ, ରାଜବାଟୀ ଭିତରକୁ ଟିକେ ପ୍ରବେଶ କରିବା। ରାଜବାଟୀର ମୁଖ୍ୟ ଦ୍ୱାର ସବୁବେଳେ ବନ୍ଦ ଥାଏ ଆଉ ଆଜି ବାହୁଡ଼ା ଯାତ୍ରା ହେଇଥିବାକୁ ସିଏ ମୁଖ୍ୟ ଦ୍ୱାର ଖୋଲା ଅଛି ଆଉ ଭିତରକୁ ଏଣ୍ଟ୍ରି ଅଛି। ଦେଖନ୍ତୁ, ବହୁ ପୁରାତନ ଯୁଗର ରାଜାଗଡ଼, ଆଉ ଏତେ ସୁନ୍ଦର ବି ଲାଗୁଛି। ଏଇ ଯେଉଁ ଆଗ ରଜା ଉଆସ ଦେଖୁଛନ୍ତି, ଏଇ ଉଆସରେ ଓଡ଼ିଆ ମୁଭି ବାହୁଡ଼ିବେ ମୋ ଜଗା ବଳିଆ ସୁଟିଂ ହେଇଥିଲା। ଏଇ ଜାଗାକୁ ବଲିଉଡ଼ ମୁଖ୍ୟ ଖଳନାୟକ ଶକ୍ତି କାପୁର ଆସିଥିଲେ। ଏଇ ଯେଉଁ ରାଜ ଉଆସର ବାମ ପଟେ ଦେଖନ୍ତୁ, ଗୋଟିଏ ମନ୍ଦିର ଅଛି। ଦେଖନ୍ତୁ, ଏଇ ବାହୁଡ଼ା ଯାତ୍ରାରେ ଏଠି ଭକ୍ତମାନେ ସବୁ ଆସିକି ଏକତ୍ର ହେଇଛନ୍ତି ଆଉ ଆଜି ଦିନକ ପାଇଁ ଏଣ୍ଟ୍ରି ଥିବାରୁ ସେମାନେ ସବୁ ବୁଲିକିରି ଭିତର ଦେଖୁଛନ୍ତି। ଦେଖନ୍ତୁ, ବହୁ ପୁରାତନ ଯୁଗରୁ ଏସବୁ ଏ କାରୁକାର୍ଯ୍ୟ ହେଇଛି, ଏସବୁ ମୂର୍ତ୍ତି ଏଠି ସବୁ ତିଆରି ହେଇଛି। ସେତେବେଳେ ପୁରାତନ ଯୁଗରେ ରାଜା ଏଠି ଥିଲେ ଶାସନରେ। ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିରରେ ରାଣୀମା ପୂଜା କରୁଥିଲେ ବୋଲି ଏଠାକାର ଲୋକମାନେ କହୁଛନ୍ତି। ଆଜ୍ଞା ଦେଖନ୍ତୁ, ରଥରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରା ବିଜେ କରିସାରିଲେଣି। ଦେଖନ୍ତୁ ଆଜ୍ଞା, ପ୍ରଭୁଙ୍କ ଦର୍ଶନ ପାଇଁ ଏଠାରେ ବହୁ ମାତ୍ରାରେ ଭକ୍ତ ଆସି ଠୁଳ ହେଇଛନ୍ତି ଆଉ ଏଠାରେ ବିଭିନ୍ନ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି, ସେମାନେ ବି କିଣାକିଣି କରୁଛନ୍ତି। ଦେଖନ୍ତୁ, ଜଣେ ବୃଦ୍ଧା ମାଉସୀ ପ୍ରଭୁଙ୍କ ମୂର୍ତ୍ତି ତିଆରି କରି ବାହୁଡ଼ା ଯାତ୍ରାରେ ବିକ୍ରି କରୁଛନ୍ତି। ମୁଁ ବି ତାଙ୍କଠାରୁ ପ୍ରଭୁଙ୍କର ମୂର୍ତ୍ତି ଆଣିଲି। ଏଇଥିରୁ ଜଣାପଡ଼ୁଛି, ପ୍ରଭୁ କାହାରି ପେଟ ଉପାସରେ ରଖନ୍ତି ନାହିଁ। ଏଇ ଦେଖନ୍ତୁ, ପ୍ରଭୁଙ୍କ ମନ୍ଦିର ଦିଶିଲାଣି। ଏଥର ଆମେ 22 ପାହାଚ ଚଢ଼ି ଉପରକୁ ଯିବା ଆଉ ସେଠାରେ ପ୍ରଭୁଙ୍କ ମନ୍ଦିର ବୁଲିକିରି ଦେଖିବା। ଏଇ ଦେଖନ୍ତୁ, ଆମେ ମନ୍ଦିର ପାଖରେ ପହଞ୍ଚିଗଲେଣି। ଏ ଜାଗାରେ ବାହୁଡ଼ି ଜଗା ବଳିଆ ମୁଭି ସୁଟିଂ ହେଇଥିଲା ଆଉ ଜଗା ହାତରେ ପଘା ବି ସୁଟିଂ ହେଇଥିଲା। ଏଥର ଆମେ ମନ୍ଦିର ଭିତରକୁ ପ୍ରବେଶ କରିଲୁ। ଏଇ ଯେଉଁ ମନ୍ଦିର ଦେଖାଯାଉଛି, ଏଇଠି ପ୍ରଭୁ ପୂଜା ପାଆନ୍ତି। ଦେଖନ୍ତୁ, ଏହି ଜାଗାରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରା ସ୍ନାନ କରନ୍ତି।